ପ୍ରାଚୀ ସଭ୍ୟତା ହେଉଛି ସର୍ବପ୍ରାଚୀନ ସଭ୍ୟତା। ଏହି ପ୍ରାଚୀ ନଦୀ କୂଳରେ ଦ୍ୱାଦଶ ମାଧବ ଏବଂ ଦ୍ୱାଦଶ ମହାଦେବ ଠାରୁ ଆରମ୍ଭ କରି ଦ୍ୱାଦଶ ମଠ ରହିଛନ୍ତି। ନିଜେ ମା କାକଟପୁର ବାସୀ ମଙ୍ଗଳା ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ଜନନୀ। ଯେଉଁଠି ଆପଣମାନେ ଜାଣିଛନ୍ତି, ଦେଉଳି ମଠରେ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ଲୀଳାସ୍ଥଳୀ, ଯେଉଁଠି ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ଦଇତାମାନେ ଆସି ପ୍ରାଚୀ ନଦୀ କୂଳରେ ତପସ୍ୟା କରନ୍ତି, ମା ମଙ୍ଗଳାଙ୍କୁ ଉପାସନା କରନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଦାରୁ ନିର୍ଣ୍ଣୟ ହୋଇଥାଏ। ତେଣୁ ଏଇଭଳି ଏକ ପବିତ୍ର ପ୍ରାଚୀନ ନଦୀ, ଯେଉଁଠି ବିଶ୍ୱାମିତ୍ରଙ୍କ ଆଶ୍ରମ ରହିଛି, ସେଠି ମଧ୍ୟ ଅସ୍ଥି ବିସର୍ଜନ କରାଯାଏ, ଶ୍ରାଦ୍ଧ ତର୍ପଣ କରାଯାଏ। ଏଇଭଳି ପବିତ୍ର ନଦୀ ଦିନକୁ ଦିନ ସଂକୀର୍ଣ୍ଣ ହୋଇଯାଉଛି, ଲୋକମାନେ କବ୍ଜା କରି ଯାଉଛନ୍ତି, ନଦୀର ପରିଷ୍କାର ରହୁନି, ଲୋକମାନେ ବର୍ଜ୍ୟବସ୍ତୁ ଫିଙ୍ଗୁଛନ୍ତି। ତେଣୁ ତାହା କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ତାହା ସେଇ ଲକ୍ଷ୍ୟ ନେଇ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ନେତୃତ୍ୱରେ ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜକୁ 12 ବର୍ଷ ଧରି ପ୍ରାଚୀ ନଦୀ ପରିକ୍ରମା ଆରମ୍ଭ ହୋଇଛି।
ଦୀର୍ଘ 11 ବର୍ଷ ଧରି ପରମହଂସ ପ୍ରଜ୍ଞାନନ୍ଦୀ ମହାରାଜଙ୍କର ତତ୍ତ୍ୱାବଧାନରେ ତଥା ଓଡ଼ିଶା ଏବଂ ଭାରତର ଅନେକ ସାଧୁସନ୍ଥମାନଙ୍କର ଗହଣରେ ଏ ପ୍ରାଚୀ ମାଙ୍କର କେମିତି ପୁନରୁତ୍ଥାନ କରାଯିବ ଏବଂ ପ୍ରାଚୀ ନଦୀର ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ କେମିତି ଜନଜାଗରଣ କରାଯିବ, ସେ ନେଇକି ଅନେକ କାର୍ଯ୍ୟକ୍ରମ କରାଯାଇଛି। ଯଥା ପ୍ରଥମ କଥା, ମାନେ ଏଇ ସମାଜର ଭବିଷ୍ୟତ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏକ ପ୍ରାଚୀ ପରିକ୍ରମା ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହା ଦ୍ୱିତୀୟ ବର୍ଷ କରାଯାଇଛି। ପ୍ରଥମ ବର୍ଷ ମଧ୍ୟ କରାଯାଇଥିଲା। ଏହା ଚଳିତ ବର୍ଷ ଦ୍ୱିତୀୟ ବର୍ଷ। ଯେହେତୁ ଦ୍ୱାଦଶ ବାର୍ଷିକ ପୂର୍ତ୍ତି ଲାଭ କରୁଛି, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆଉ ପ୍ରାଚୀ ସଂସ୍କୃତି କେମିତି ଉତ୍ଥାନ ହେବ ବା ତାର ପୁନରୁଦ୍ଧାର କେମିତି ହେବ ଏବଂ ଯାହା ଐତିହ୍ୟ ଲିଭି ଯାଇଥିଲା, ଯେଉଁ ଜିନିଷ ଲୋକ ଭୁଲି ଯାଇଥିଲେ, ତାକୁ ପୁଣି କେମିତି ପୁନର୍ଜୀବିତ କରାଯିବ, ସେଥିପାଇଁ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କର ଅବଦାନ ଅତୁଳନୀୟ।
ଏହି ପ୍ରାଚୀ ପରିକ୍ରମା ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ବୈଦିକ ସନାତନ ସଂସ୍କୃତି, ନଦୀ ହେଉଛି ଆମର ମା। ମା ପ୍ରତି ଆମର ସମ୍ମାନ, ଅର୍ଥାତ୍ ନଦୀକୁ, ନଦୀ ଅବବାହିକାକୁ ଶୁଦ୍ଧ ରଖିବା, ପରିଷ୍କାର ରଖିବା। ଓ ପ୍ରାଚୀନ କାଳରେ ମୁନିଋଷିମାନଙ୍କ ଦର୍ଶନ ଅନୁସାରେ ଏ ପ୍ରାଚୀ ହେଉଛନ୍ତି ମହାନଦୀ, ଗଙ୍ଗା, ଯମୁନା ଏମାନଙ୍କଠାରୁ ପୂର୍ବ। ଏ ନଦୀର ମାହାତ୍ମ୍ୟ ଲୋକ ଜାଣନ୍ତୁ। ଜଳର ଯେଉଁ ସ୍ୱଚ୍ଛତା ଭୌଗୋଳିକ ବିଚାର ଅନୁସାରେ ତାର ଅର୍ଥ ମଧ୍ୟ ବୁଝନ୍ତୁ। ପୁରାଣ ବିଚାର ଅନୁସାରେ ପ୍ରାଚୀ ମାଙ୍କର ସମ୍ମାନ ରଖିବା ଆଉ ଏ ପ୍ରାଚୀ ମାଙ୍କର ଅବବାହିକା ସମ୍ପୂର୍ଣ୍ଣ ଖୋଲୁ, ଏଇଟା ଆମର ଉଦ୍ଦେଶ୍ୟ। ଏଥିରେ ମାର୍ଗଦର୍ଶନରେ ସ୍ୱୟଂ ନିଜେ ପରମହଂସ ପ୍ରଜ୍ଞାନନ୍ଦଜୀ, ପୂଜ୍ୟ ଗୁରୁଜୀ, ତାଙ୍କର ମାର୍ଗଦର୍ଶନରେ ଓ ପ୍ରେରଣାରେ ଓଡ଼ିଶାର କୋଣ ଅନୁକୋଣରୁ, ଭାରତରୁ ଅନେକ ଜାଗାରୁ ବହୁତ ସାଧୁସନ୍ଥ ସମାଗମ। ଆଉ ଆଶ୍ଚର୍ଯ୍ୟ କଥା ଯେ ବିଦେଶରୁ ବହୁତ ଶ୍ରଦ୍ଧାଳୁ, ଯେଉଁମାନେ କି ପରିବେଶ, ସାରା ବିଶ୍ୱ, ଜଳ ତ ଜଣଙ୍କର ନୁହେଁ ନା, ଜଳ, ବାୟୁ, ପୃଥିବୀ ସମସ୍ତଙ୍କ ପାଇଁ। ତେଣୁ ସେମାନେ ପ୍ରାଚୀ ନଦୀର ମାହାତ୍ମ୍ୟ ଆମେ କ'ଣ ବୁଝୁଛୁ ନ ବୁଝୁଛୁ, କିନ୍ତୁ ଜଳର ମାହାତ୍ମ୍ୟ, ଜଳ ସୁରକ୍ଷା, ଜଳ ସ୍ୱଚ୍ଛତା, ନଦୀ ମା ସେତିକି ବୁଝନ୍ତୁ କି ନ ବୁଝନ୍ତୁ, କି ପ୍ରକାର ଭାବରେ ଗୁରୁଜୀଙ୍କ ପ୍ରେରଣାରେ ପ୍ରେରିତ ହୋଇ ବିଦେଶରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପରିକ୍ରମାରେ ଅଂଶଗ୍ରହଣ କରିଛନ୍ତି। ଆଉ ପ୍ରଥମ ଦିନ ରାଧାକୃଷ୍ଣ ମଠ ରହିଥିଲେ, ଦ୍ୱିତୀୟ ଦିନ ଆମେ ରହିଥିଲୁ ମାଧବ ପାଖରେ, ତୃତୀୟ ଦିନ ଆମର ଦେଉଳି ମଠରେ ରହିଥିଲୁ, ପହଞ୍ଚିଛୁ। ଆଜିର ଏଠି ସନ୍ଧ୍ୟା ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି।
ଅନ୍ତିମ କେବେ ହେବ?
ଅନ୍ତିମ ହେଉଛି ଆସନ୍ତା ଯେଉଁ ପଙ୍କଦା ଏକାଦଶୀ ଯେଉଁଟା କୁହାଯାଏ, ଏକୋଧାର ଏକାଦଶୀ ଯେଉଁଟା ଆପଣ ବୁଝିବେ, 16 ତାରିଖ ଦିନ।
କେଉଁଠି ହେବ?
ସେଟା ହେଉଛି ଆମର ଅନ୍ଧକପିଳେଶ୍ୱର, ଯେଉଁଠୁ ଆମେ ଆରମ୍ଭ କରିଥିଲୁ ଦକ୍ଷିଣାବର୍ତ୍ତ, ସେଇଠି ଉଦଯାପନ ହେବ।